ନମସ୍ତେ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ସ୍ୱାଗତ। ଆପଣମାନଙ୍କୁ କିଛି ଶବ୍ଦପୁଞ୍ଜ ଦିଆଯିବ। ସେହି ଶବ୍ଦପୁଞ୍ଜ ମଧ୍ୟରୁ ଅସମ୍ପର୍କିତ ଶବ୍ଦଟିକୁ ଅଲଗା କରି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ହଁ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଏବେ ଚାଲନ୍ତୁ ଯିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଲା, ହାଡ଼ଫୁଟି, ମିଳିମିଳା, ସର୍ଦ୍ଦି, ଯକ୍ଷ୍ମା ଏମାନଙ୍କ ମଧ୍ୟରୁ ଅସମ୍ପର୍କିତ ଶବ୍ଦଟିକୁ ଅଲଗା କର। ହଁ, ଉତ୍ତରଟି ହେଲା ଯକ୍ଷ୍ମା। ଦ୍ୱିତୀୟ ପ୍ରଶ୍ନ, ବୀଜାଣୁ, ଆଦିପ୍ରାଣୀ, ଭୂତାଣୁ, କବକ, ଶୈବାଳ ଏମାନଙ୍କ ମଧ୍ୟରୁ ଅସମ୍ପର୍କିତ ଶବ୍ଦଟିକୁ ବାଛି ଅଲଗା କର। ହଁ, ଉତ୍ତରଟି ହେଲା ଭୂତାଣୁ। ତୃତୀୟ ପ୍ରଶ୍ନ, ଟେଟ୍ରାସାଇକ୍ଲିନ୍, ଷ୍ଟ୍ରେପ୍ଟୋମାଇସିନ୍, ଏରିଥ୍ରୋମାଇସିନ୍, ଆଲବେଣ୍ଡାଜଲ ଏମାନଙ୍କ ମଧ୍ୟରୁ ଅସମ୍ପର୍କିତ ଶବ୍ଦଟିକୁ ବାଛି ଅଲଗା କର। ହଁ, ଉତ୍ତରଟି ହେଲା ଆଲବେଣ୍ଡାଜଲ। ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଲା, ଏନୋଫିଲିସ୍ ମଶା, ମୂଷା, ମାଛି, ଜିଆ ଏମାନଙ୍କ ମଧ୍ୟରୁ ଅସମ୍ପର୍କିତ ଶବ୍ଦଟିକୁ ବାଛି ଅଲଗା କର। ହଁ, ଉତ୍ତରଟି ହେଲା ଜିଆ। ପଞ୍ଚମ ପ୍ରଶ୍ନ। ପ୍ରଶ୍ନଟି ହେଲା, ଯାଦୁରା ରୋଗ, କଳଙ୍କି ରୋଗ, ୟେଲୋ ଭେନ୍, ମୋଜାଇକ୍, ହେପାଟାଇଟିସ୍ ଏମାନଙ୍କ ମଧ୍ୟରୁ ଅସମ୍ପର୍କିତ ଶବ୍ଦଟିକୁ ବାଛି ଅଲଗା କର। ହଁ, ଉତ୍ତରଟି ହେଲା ହେପାଟାଇଟିସ୍। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍ତେ।